ବ୍ୟାଗ୍ ଭିତରେ ରଖୁଛନ୍ତି ପୋଷାକ। ଦାନା ପାଇଁ ଦାଦନ ଯିବାକୁ ପ୍ରସ୍ତୁତ ହେଉଛନ୍ତି ଦାଦନ ଶ୍ରମିକ। ଏ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ମୁରିବାହାଲ ବ୍ଲକ ଲଖନା ପଞ୍ଚାୟତ ସିଙ୍ଗପାଲି ବାଗପଡ଼ାର ଚିନି ବାଗ। ନୁଆଁଖାଇ ସରିଲା ପରେ ପରିବାର ସହ ଯିବେ ଦାଦନ। ସେହିପରି ଗାଁର ବିନୋଦିନୀ ବାଗଙ୍କ ପରିବାର ମଧ୍ୟ ଦାଦନ ଯିବେ। ଆଉ ସର୍ଦାର ପାଖରୁ 20,000 ଟଙ୍କା ବଇନା ନେଇଛନ୍ତି। ପଶ୍ଚିମ ଓଡ଼ିଶାର ଭାଇଚାରାର ପର୍ବ ନୁଆଁଖାଇ। ସେଥିପାଇଁ ଏବେ ଗାଁ ଗାଁ ଆରମ୍ଭ ହୋଇଛି ବଇନା ଦିଆ। ଗାଁ ଗାଁରେ ସର୍ଦାରଙ୍କ ଭିଡ଼। ଟଙ୍କା ଆଡଭାନ୍ସ ନେଇଛନ୍ତି ଦାଦନ ଶ୍ରମିକ। ଏଠିକାର ମୁଖ୍ୟ ଗଣପର୍ବ ନୁଆଁଖାଇ ହୋଇଥିବାରୁ ପାଖରେ ଟଙ୍କା ନଥିଲେ ବି ପରିବାର ସହ ବହୁତ ଧୁମଧାମରେ ପାଳନ କରିଥାନ୍ତି ସମସ୍ତେ। ତେଣୁ ଏବେ ସର୍ଦାର ପାଖରୁ ଟଙ୍କା ନେଇ ବହୁତ ଧୁମଧାମରେ ପରିବାର ଲୋକଙ୍କ ସହ ନୂଆଖାଇକୁ ପାଳନ କରିସାରିଲା ପରେ ଇଟା ଭାଟିରେ କାମ କରିବାକୁ ଯାଇଥାନ୍ତି। ଆଉ ଜୁନ୍ ମାସରେ ଘରକୁ ଫେରିଥାନ୍ତି।
ସର୍ଦାର ନୁ ଆନଲୁ ନ ପଇସା ପତର।
କେତେ ପଇସା ଛିନଲେନ?
ଆନଲୁ ନ ଆଜ୍ଞା, ଖର୍ଚ୍ଚା ବାର୍ଚା ଲାଗି 20,000 ଫେର ଆନଲୁ ନ।
କାଁ ଏଇଟା ପଇସା ଆଣିଲ ତମେ ଛିନଲ?
ଇଟ୍ ପିଟି ଯିମୁ ଆଜ୍ଞା।
କେବେ ଯିବ?
ଏରା ନୂଆଁଖାଇ ସରିଲା ପରେ ଯିମୁ।
ଯିବ?
ହଁ।
କାଁ ହେଲା ତମେ ଇଠି ପିଟି ପଲଉଛ?
ଇନେ ତ କିଛି ପଞ୍ଚାୟତରେ କେନ୍ ବ୍ଲକରେ କାମ ଧାମ କିଛି ନାଇଁ ଦେବାର ଆଜ୍ଞା। ରୋଡ଼ ରାସ୍ତା ଫେର ଦେଖ।
କାମ ନାଇଁ ମିଲବା?
ପେଟର କାମ ନାଇଁ ମିଲବାର, କିଛି ନାଇଁ ମିଲବା।
ସରକାର ତ କହୁଛୁ କାମ ଦଉଛୁ ବୋଲି।
ନାଇଁ ଦେବାର ତ ଆଜ୍ଞା କିଛି। ପଞ୍ଚାୟତରେ ବ୍ଲକରେ ତ କାମ ଧାମ କିଛି ନାଇଁ ଦେବା।
ମନରେଗା କାମ ହଉଛି, ମାଟି ବୁହା କାମ ହଉଛି।
କିଛି ମାଟ ବୁହା ନାଇଁ, କିଛି ନାଇଁ ଦେବାର ଆଜ୍ଞା। କାମ ଧାମ ମାଟ ବୁହା ନାଇଁ, କିଛି ନାଇଁ, ବନ୍ଦ ସହର କିଛି ନାଇଁ।
ହଏ ଗୋ, ହେଟା ଇମାନ ଇଟା କାଣା ବସ ଯିବା।
ବଇନା।
ହଏ, ହାରବାର ତ କର୍ମ ନି ଥିଲା, କାଁ କରବ? ହଁ, ଗରିବ ଲୋକ। ନୂଆଁଖାଇ ତିହାର ତି ଗୋ ଏଟା ଆନିକରି ହାଟ ବାଟ କରବାକେ ଜାନ।
ବଲାଙ୍ଗୀର ଜିଲ୍ଲାର ତୁରିକେଲା, ବଙ୍ଗୋମୁଣ୍ଡା, ମୁରିବାହାଲ, ବେଲପଡ଼ା ଓ ଖପ୍ରାଖୋଲ ଏହି 5ଟି ବ୍ଲକ ହେଉଛି ଦାଦନ ପ୍ରବଣ ବ୍ଲକ। ଆଉ ଗାଁ ଗାଁରେ କାମଧନ୍ଦା ମିଳୁନାହିଁ। ଯଦିଓ ଏଠି ସରକାରଙ୍କ ମନରେଗାରେ 300 ଦିନର କାମ ରହିଛି, କିନ୍ତୁ ପ୍ରକୃତ ଶ୍ରମିକଙ୍କୁ ମିଳୁନି କାମ। ଆଉ ଅଣଶ୍ରମିକଙ୍କ ନାଁରେ ଟଙ୍କାକୁ ଜମା କରି ଜନପ୍ରତିନିଧି, କର୍ମଚାରୀ ଓ ଅଧିକାରୀମାନେ କୋଟି କୋଟି ଟଙ୍କା ଦୁର୍ନୀତି କରି ଟଙ୍କାକୁ ହଡ଼ପ କରିଥାନ୍ତି। ତେଣୁ ସରକାର ଏ ଦିଗରେ ପଦକ୍ଷେପ ଗ୍ରହଣ କରିବା କଥା ବୋଲି ଆଇନଜୀବୀ କହିଛନ୍ତି।
ଇ ଟାଇମ୍ନେ ତାର ସୁଯୋଗ ନେଇ କରି, ଯେହେତୁ ପଇସା ନେଇନ ଲୋକର ହାତେ, ନୂଆଟା ଖାଇବାର ଅଛେ, ଆଡମ୍ବରରେ ଖାଇବେ ହେ, ତ ସେଥିର୍ଲାଗି ସର୍ଦାର ମାନେ, ଶ୍ରମିକ ସର୍ଦାର ମାନେ, ଲେବର ସର୍ଦାର ଯେନ୍ଟାକି, ସେମାନେ ପ୍ରତ୍ୟେକ ଗାଁ ଗହଲିରେ ଆଡ୍ଡା ଜମେଇଛନ୍। ସେମାନେ ବଙ୍ଗୋମୁଣ୍ଡା ହଉ, ତୁରେକେଲା ହଉ, ମୁରିବାହାଲ ଆଉ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ତ ଆପଣମାନେ ଜାଣିଛନ୍, ଏଇଟା ହବ୍ ହେ, ଦାଦନର ହବ୍ ହେ ଏଇଟା। ଇନୁ ଏଖା ଦାଦନ ବହୁତ ପ୍ରକାର ଯାଉଛନ୍, ସବୁ ଜାଗାକେ ଇନୁ ଏଖା ଯାଉଛନ୍।
କାମ ଧନ୍ଦା କିଛି ନାହିଁ, ଲୋକ ତ ବାହାରକେ ଯିବାର ଲାଗି ଚାହିଁବେ ନା। ସରକାର ଯଦି କାମ ଦେଇପାରନ୍ତା ବୋଲେ ନେଇ ଯାଆନ୍ତେ, କିନ୍ତୁ କିଛି କାମ ଦେଇ ନାଇଁ ପାରବାର ସରକାର, ତ କାଣା କରିବେ? ତାଙ୍କର ପରିବାର ପୋଷବା ଲାଗି ସେମାନେ ହାଇଦ୍ରାବାଦ କିଏ କେନେ ଯିବା ନା ବାଙ୍ଗାଲୋର କିଏ କେନେ ଯିବା କାମ କରବାର ଲାଗି। ଏଇଟା ମେନ୍ ପର୍ବ ପଶ୍ଚିମ ଓଡ଼ିଶାର, ସେମାନେ ନିଶ୍ଚିତ ଭାବରେ ପୂଜା ପାଠ କରିବେ, ମୌଜ ମସ୍ତି କରିବେ, ଖାଇବେ ନୂଆ ପରିବାର ସାଙ୍ଗେ, ନିଶ୍ଚୟ ସେଇଟା କରିବେ। ଯଦି ମନରେଗା କାମ ହେଇପାରୁଥିତା ବୋଲେ ଏମାନେ କାହିଁ ଲାଗି ଯାଆନ୍ତେ, କାମ ତ ପାଇତେ।
ସେପଟେ ଦାଦନ ସମ୍ପର୍କିତ ଟାସ୍କଫୋର୍ସର ବୈଠକରେ ରାଜ୍ୟକୁ ଦାଦନମୁକ୍ତ କରିବା ପାଇଁ ପ୍ରସ୍ତୁତ ହୋଇଛି ବ୍ଲୁ ପ୍ରିଣ୍ଟ। ନିଷ୍ପତ୍ତି ଅନୁସାରେ ଯେଉଁ ରାଜ୍ୟକୁ ଦାଦନ ଯାଉଛନ୍ତି ସେହି ରାଜ୍ୟକୁ ଯିବ ଓଡ଼ିଶାର ଟିମ୍। ଦାଦନ ଅଞ୍ଚଳରେ ଅଧିକ ଟେକ୍ସଟାଇଲ ପାର୍କ କରିବାକୁ ବିଚାର କରାଯାଉଛି। ଏଥିସହ କାହିଁକି ଓଡ଼ିଶାର ଶ୍ରମିକ ବିଭିନ୍ନ ରାଜ୍ୟକୁ ଯାଉଛନ୍ତି ସମ୍ପୃକ୍ତ ରାଜ୍ୟ ସରକାରଙ୍କ ସହ ଆଲୋଚନା କରି କାରଣ ଖୋଜାଯାଇ ନିରାକରଣ ବାହାର କରାଯିବ ବୋଲି କହିଛନ୍ତି ଟାସ୍କଫୋର୍ସ ଅଧ୍ୟକ୍ଷ କେଭି ସିଂଦେଓ।
ପର୍ବପର୍ବାଣୀ ସମୟରେ ଯେଉଁ ଅଧିକା ପଇସା, ଲମସମ୍ ପଇସା ସେମାନେ ପାଇଯାଉଛନ୍ତି, ତା ପାଇଁ ମାଇଗ୍ରେଟ୍ କରୁଛନ୍ତି। ଏ ବର୍ଷ ଆପଣ ଯଦି ଦେଖିବେ, ଯେଉଁ ଏଇ ଗୋଟେ ବର୍ଷ ଭିତରେ ମାଇଗ୍ରେସନଟା କମିଛି, ଯେଉଁ ଇନସେଣ୍ଟିଭ 800 ଟଙ୍କା ଇନପୁଟ ଆସିଷ୍ଟାନ୍ସ ଲୋକ ପାଇଗଲେ, ଏଠି କାମ ପାଇଗଲେ, ୟା ପାଇଁ କିଛି କମିଛି। ଆଗାମୀ ଦିନରେ ଆଉ କେମିତି କମିପାରିବ, ଯାହାଦ୍ୱାରା ସେମାନେ ତାଙ୍କ ଭିଟା ମାଟି ଛାଡ଼ିକରି ଅନ୍ୟ ଆଡ଼କୁ ନ ଯିବେ।
ବଇନା ନଉଛେ ଦାଦନ ଶ୍ରମିକ। କାମ ଧନ୍ଦା ଅଭାବରୁ ଫେର ଘେ ଦାନାର ଲାଗି ଦାଦନ ଯିବେ ଶ୍ରମିକ। କଣ୍ଟାବାଞ୍ଜିରୁ ଅନ୍ତିମ ପାଣିଗ୍ରାହୀ, ଓଟିଭି।